ବାଲିଆପାଳ ତହସିଲ ପ୍ରଶାସକ ଓ ଅମଲାଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏବଂ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଅମଲାମାନେ ତହସିଲ ସମ୍ମୁଖରେ ଗୁରୁବାର ଦିନ ଧାରଣାରେ ବସିଥିଲେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲରେ ନୂତନ ଭାବେ ତହସିଲଦାର ଯୋଗ ଦେବା ପାଖରୁ ଆରମ୍ଭ ହୋଇଛି ବିବାଦ। ସାଧାରଣ ଜନତାଟିଏ ନ୍ୟାୟ ପାଇବାର ତ ଦୂରର କଥା, ତହସିଲଦାରଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ହନ୍ତସନ୍ତ ହେଲେଣି କିରାଣୀଠାରୁ ଚପରାଶି ପର୍ଯ୍ୟନ୍ତ। ଏହାର ପ୍ରତିବାଦରେ ତହସିଲର ସମୂହ ଅମଲା ଓ ତହସିଲ ପରିସରରେ ଥିବା ସମସ୍ତ ମହୁରୀର ଓ ଓକିଲମାନେ 7 ଦଫା ଦାବି ନେଇ ତହସିଲ ସମ୍ମୁଖରେ ଧାରଣାରେ ବସିଥିଲେ। ବାଲିଆପାଳ ତହସିଲ ଜିଲ୍ଲାର ଏକ ସମ୍ବେଦନଶୀଳ ତହସିଲ ହୋଇଥିବା ବେଳେ ତହସିଲରେ ହେଉଥିବା ସମସ୍ତ କାର୍ଯ୍ୟ, ଏପରିକି ଛାତ୍ରଛାତ୍ରୀଙ୍କର ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ପଟ୍ଟା ନକଲ, ଏଫିଡେଭିଟ୍ ଇତ୍ୟାଦି ଛୋଟ ଛୋଟ କାମ ପାଇଁ ମାସ ମାସ ଧରି ଅପେକ୍ଷା କରିବାକୁ ପଡୁଛି। ତେବେ ଦୀର୍ଘ ଦିନ ଧରି ସାଧାରଣ ଜନତା ଓ ଅମଲାମାନଙ୍କର ପୁଞ୍ଜୀଭୂତ ଅସନ୍ତୋଷ ଆଜି ଗଣଧାରଣାର ରୂପ ନେଇଛି।
କମ୍ପ୍ରମାଇଜ କରୁଛନ୍ତି ତାଙ୍କ ସହିତ। ନା ନା, ଆପଣ ଯାହା କରୁଛନ୍ତି କରନ୍ତୁ, ତାହେଲେ ତାହେଲେ ଆନ୍ଦୋଳନ କରିବୁନି। ସେ କହିଲେ ନା ଆମେ କହିଲେ?
ଯଦି ଆପଣ
ନାଇଁ, ତାକୁ 6ଟା ବେଳୁ ଆମେ ବସିଲୁଣୁ। ଏଡିସନାଲ ଏପଟେ ଗଲେ ଟିକେ ପଚାରିଲେ ନାହିଁ।
ତାହେଲେ ଆପଣ ଡାକିବେ ସବ୍ କଲେକ୍ଟର ଡାକନ୍ତୁ।
ଆପଣ ଯାଉଛନ୍ତି, କହୁନାହାନ୍ତି।
ମୁଁ ଆସିଛି କି ନାହିଁ ଆପଣଙ୍କ ସହିତ କେତେ ସମୟ ହେଲା ମୁଁ ଠିଆ ହେଇକି କଥା ହଉଛି ଆପଣଙ୍କ ସହିତ?
ଠିକ ଅଛି, ଆପଣ ଆସିଛନ୍ତି ବୋଲି ତ ଆମେ ଖୁସି ଅଛୁ, କିନ୍ତୁ 6ଟା ବେଳୁ ଆମେ ବସିଲୁ।
କେତେ ସମୟ ହେଲା କଥା ହେଲେଣି? ଇଲେକ୍ସନରେ ବ୍ୟସ୍ତ ଥିଲୁ, ଆମ ଷ୍ଟାଫ, ଅଫିସର ସମସ୍ତେ। 2 ମାସ 3 ମାସ କାଳ ଆମେ ଇଲେକ୍ସନରେ ବ୍ୟସ୍ତ ଥିଲୁ। ତାପରେ ଫନି ଆସିଲା, ଆପଣ ଜାଣିଛନ୍ତି, ଇଣ୍ଟରନେଟ୍ କନେକ୍ଟିଭିଟି ସବୁ ବନ୍ଦ ମାସେ ପର୍ଯ୍ୟନ୍ତ। ଏବେ ବି ସ୍ଲୋରେ ଚାଲିଛି। ମୁଁ ଆପଣଙ୍କୁ ଆଶ୍ୱାସନା ଦଉଛି, ମୁଁ ଆପଣଙ୍କୁ କରିଦେବି ସବୁ କାମ, ସାର୍ଟିଫିକେଟ, ମ୍ୟୁଟେସନ ଯାହା ଅଛି। ମତେ ଟାଇମ ଦେଲେ ସିନା କରିବି। ମୁଁ ଇଲେକ୍ସନ ପରେ ତ ସାଙ୍ଗେ ସାଙ୍ଗେ ଆସିଲି, ଆପଣ ଆରମ୍ଭ କଲି।
ମ୍ୟାଡ଼ାମ।
ଆପଣଙ୍କର ବାହାରିବ, ଜଲ୍ଦି ସରିଯିବ। 14 ଡେଜ୍ ଟାଇମ୍ ଦିଅନ୍ତୁ, ହେଲା।
ହେଇଯିବ ତ ତାପରେ ଆପଣ ଲାଗିଲେ ହେଇଯିବ, ହେଇଯିବ।
ନାଇଁ, ଆପଣଙ୍କ କଥାକୁ ସମସ୍ତେ ବିଶ୍ୱାସ କରିଥାନ୍ତେ ଯଦି ଅତୀତରେ ଆପଣ ଲୋକଙ୍କୁ ସବୁ ବିଶ୍ୱାସ ଦେଇଥାନ୍ତେ।
ଥରେ ବିଶ୍ୱାସକୁ ନିଅ, ତାପରେ ଯଦି ନହବ
ସେଇ ବିଶ୍ୱାସ ନେଇନାହାନ୍ତି ବୋଲି
ମୁଁ
ହେଲା।
ଆଜି।
ଅତୀତରେ ବିଶ୍ୱାସ ଦେଇଛି। ମୋ ଡିଏସସି ନଥିଲା ଆଜ୍ଞା। ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ ମୁଁ ଆପ୍ଲାଏ କରିଛି, ଆପ୍ରୁଭ ହେଇସାରିଛି। ସେଇଟା ଭୁବନେଶ୍ୱରରୁ କାର୍ଡଟା ଆସିଲେ ମୁଁ ଆପ୍ଲାଏ କରିବି ନା କେମିତି କରିବି?
ହଁ।
ତାହେଲେ କେମିତି ଦେବି? ଅନଲାଇନ ସିଷ୍ଟମଟା ନାଇଁ, ରାଇଟ୍ ସିଷ୍ଟମଟା କଣ?
ଆପଣ ଅନଲାଇନ ରିପୋର୍ଟ ଆରଆଇ ମାନେ କେବେ କଲେ ଆଜ୍ଞା?
ପ୍ରୋସେସଟା କଣ? ଅନଲାଇନ ହେବା କଥା ତ।
ଆପଣ ଅନଲାଇନରେ ସାର୍ଟିଫିକେଟ ଦଉ ମ୍ୟାଡ଼ାମ, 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 ଯେବେଠୁ ଆସିଛନ୍ତି ଆପଣ କହିଛନ୍ତି କି ଆରଆଇ ମାନଙ୍କୁ ଡାଇରେକ୍ସନ ଦେଇଛନ୍ତି କି ଆପଣ ଅନଲାଇନରେ ରିପୋର୍ଟ କରନ୍ତୁ?
ମୁଁ ପୂର୍ବରୁ କିଏ ଦଉଥିଲା, କେମିତି ମୁଁ କେମିତି ଜାଣିବି? ଦିଆ ହେଇଛି, ଦିଆ ହେଇଛି।
ଯଦି ଦିଆହେଇଛି, ଆରଆଇ ମାନେ କାହିଁକି ମାନୁଆଲି ରିପୋର୍ଟ କରୁଛନ୍ତି?
ଆମେ ଇଲେକ୍ସନରେ ବ୍ୟସ୍ତ ଥିଲୁ, ଇଲେକ୍ସନରୁ ଆସିଲା ପରେ
ଇଲେକ୍ସନ ତ କେବେଠୁ ଯାଇକି କାଉଣ୍ଟିଂ ସରିଲାଣି, ସରକାର ହେଇସାରିଲାଣି, ଆଉ ତାପରେ ବି ଯଦି ଇଲେକ୍ସନ କଥା କହିବେ, ଏଇଟା କେ ଦେଶର କଥା?
ନାଇଁ, ଆପଣଙ୍କର ମ୍ୟାଡ଼ାମ ଅଫିସରେ ବହୁତ ନେଗ୍ଲିଜେନ୍ସ ହେଇଛି, ବହୁତ ହେଇଛି।
ଏଇଟା
ନାଇଁ, ହେଇଛି, ଦେଖୁଛି ନୁହେଁ। ଆପଣ ଦେଖିଲା ବେଳକୁ ପିଲାଙ୍କର କ୍ୟାରିୟର ବର୍ବାଦ ହେଇଛି।
ମୁଁ ଆପଣଙ୍କୁ ଟାଇମ ମାଗିଲି, କେତେ ଥର ଗୋଟେ
ଟାଇମଟା ନାଇଁ, ଟାଇମ 10 ଡେଜ୍ ହେଲା, 10 ଡେଜ୍।
10 ଡେଜ୍ ତ ମୁଁ ଦଉଛି।
ଆପଣ ଆଜି କେତେ ଇସ୍ୟୁ କରିଛନ୍ତି? ଆଜି କେତେ ଇସ୍ୟୁ?
ନା ନା, 10 ଦିନ ଭିତରେ ଯେତିକି ପେଣ୍ଡିଂ ଅଛି ହେଇଯିବ।
ତେବେ ଏ ବାବଦରେ ବାଲିଆପାଳ ତହସିଲଦାର ଗଣମାଧ୍ୟମକୁ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେଣୁ ଏଭଳି ଜନବିରୋଧୀ ଓ ଆତ୍ମଗର୍ବୀ ସରକାରୀ ଅଫିସରଙ୍କୁ ତୁରନ୍ତ ବାଲିଆପାଳ ତହସିଲରୁ ବଦଳି କରିବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।